ଜାଗା ହବନି ଭାବୁଥିଲି।
ଆମର 14/12/2022ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ମିନତୀ କୁମାର ବିଷୋଇ, ଆମର ଭେଜିପୁଟର, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯିଏକି ହିତେନ ସ୍ୱାଇଁ, ତାଙ୍କୁ ଜଣେ ସୁଧାଂଶୁ ଶେଖର ସ୍ୱାଇଁ ବୋଲି ଗାଡ଼ିରେ ବସେଇକି, ମୋଟରସାଇକେଲରେ ବସେଇକି ନେଇଗଲେ କିଡ଼ନାପ୍ କରିକି। କିଡ଼ନାପ୍ କଲା ପରେ ଆଉ ସେ ତାଙ୍କର ଖୋଜ ଖବର ପତା ପାଉନାହାନ୍ତି। ତେଣୁ ସେ ସନ୍ଦେହ କଲେ ଯେ ତାଙ୍କ ସ୍ୱାମୀକୁ ସେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ, ସେ କିଡ଼ନାପ୍ କରିକି କୁଆଡ଼େ ନେଇଯାଇଛନ୍ତି, କୌଣସି ଜାଗାରେ ରଖିଛନ୍ତି। ଏଇ ଜିନିଷ ସେ ଥାନାରେ ରିପୋର୍ଟ କରି ଦେବାରୁ ଆମେ ଗୋଟେ 365ରେ କେସ୍ ନମ୍ବର 700, ଭଞ୍ଜନଗର କେସ୍ ନମ୍ବର 700 ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ଆଇଆଇସି ନିଜେ ତାଙ୍କ ଟିମ୍ ଆଉ ମିଶିକି କିଡ଼ନାପିଂ କେସ୍ ତଦନ୍ତ ଭାର ଦାୟିତ୍ୱ ନେଲେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସେ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ ଏଥିରେ ଆମେ ଆକ୍ୟୁଜ୍, 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ ସ୍ୱାଇଁଙ୍କୁ କିଡ଼ନାପ୍ କରି ନେଇଥିଲୁ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାରେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାଙ୍କୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖେଇଦେବି। ତାପରେ ସିଏ ପୋଲିସକୁ ଲିଡ୍ କରିକି ନେଇକି ଗଲେ 14 ତାରିଖ ଦିନ, ସରି 14 ତ ନାହିଁ, ଏଇଟା ହେଉଛି ଆମର 18 ତାରିଖ ଦିନ। 18/12ରେ ପୋଲିସକୁ ଟିମ୍କୁ ଲିଡ୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ତାପରେ ଆମେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଣିଲୁ। ତାପରେ ଆଣିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଅବଶେଷରେ ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ। କରିକି ଆମେ ଏଫ୍ଏମ୍ଟିକୁ ପିଏମ୍ ରିପୋର୍ଟ ପାଇଁ ପଠେଇଲୁ, ପିଏମ୍ କରିବା ପାଇଁ। ତାଙ୍କର ଡିସିଜ୍ଙ୍କର ଯିଏ ଅଛନ୍ତି ରିଲେଟିଭ୍, ଭାଇ ଏବଂ ଅନ୍ୟ ରିଲେଟିଭ୍ ମାନେ, ସେ ଯାଇ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଜାଣିଲୁ ଯେ ଏଇ ଯେଉଁ 7 ଜଣ ଅଛନ୍ତି ଆମର ଆକ୍ୟୁଜ୍, ସେମାନେ ତାଙ୍କୁ ନେଇକି ମର୍ଡ଼ର କରିକି, କିଡ଼ନାପ୍ କରିକି ମର୍ଡ଼ର କରି ପକେଇଛନ୍ତି। ଆଉ ଏହାର ମୂଳ ଡିସ୍ପ୍ୟୁଟ୍ଟା ହେଉଛି ସମ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ମୋତେ ପଇସା ଫେରାଅ। ସେ ସବସିକ୍ୱେଣ୍ଟଲି ଆଉ ପଇସା ଫେରେଇ ନାହାନ୍ତି। ତା ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ଟି ଚାଲୁ ହେଇଛି। ଡିସ୍ପ୍ୟୁଟ୍ ଚାଲୁ ହେଲା ଫଳରେ ଯେତେବେଳେ ପଇସା ଫେରି ପାଇନାହାନ୍ତି, ରାଗରେ ଏସବୁ ଗୋଟେ ସେ ପ୍ଲାନ୍ କରି ପ୍ରପରଲି ତାଙ୍କୁ ନେଇକି କିଡ଼ନାପ୍ କରି ମର୍ଡ଼ର କରିଛନ୍ତି।
କେତେ ଟଙ୍କା?
ଇନଭେଷ୍ଟିଗେସନ୍ କରୁଛି, ଏପର୍ଯ୍ୟନ୍ତ ଡିଟେଲ୍ ଫିଗରଟା ଆସର୍ଟେନ୍ ହେଇପାରିନି, କାହିଁକିନା ସେ କେସ୍ ତ ଆପଣ ଜାଣିଥିବେ, କିଡନୀ କେସ୍ଟାକୁ ଆମର ଇଓଡବ୍ଲ୍ୟୁ ନେଇଛନ୍ତି। ତେଣୁ ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା ଆମେ ଡିଟେଲ୍ ଦେଖୁଛୁ କେତେ କ'ଣ ଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ଏବଭ 50 ଲାଖ ଉପରେ ହେଇଥିବ ବୋଲି ଆମର ଆଶଙ୍କା।
ସାର୍,
ସେ ଯେହେତୁ ପଇସା ପାଇଲେ ନାହିଁ, ଯିଏ ଆମର ଡିସିଜ୍ ହିତେନ ସ୍ୱାଇଁ, ସିଏ ତାଙ୍କ ପାଖରୁ ପଇସା ପାଇବା କଥା, ଯେତେବେଳେ ପଇସା ପାଇଲେ ନାହିଁ ଆକ୍ୟୁଜ୍, ତେଣୁ ସେ ସେତେବେଳେ ହାରାସ ହେଇଗଲେ। ସେ ଭାବୁଛନ୍ତି ଯେ ମୁଁ ପଇସା ପାଇବିନି, ବଦଲା ନେବା ପାଇଁ ରାଗରେ ସେ ତାକୁ ଏଟାକୁ ମର୍ଡ଼ର କଲେ।
ଏଠୁ
ଜଣକୁ ମାରିକି ତାଙ୍କର ଯେଉଁ ଅଛି ନିଶାନ ଟେରାନୋ କାର୍, ସେ କାର୍ରେ ନେଇକି ଡେଡ୍ ବଡ଼ିକୁ ଡିସ୍ପୋଜ ଅଫ୍ କଲେ। ଆମେ ଟୋଟାଲ 7 ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଏଥିରେ ଆଉ କାହାର କୌଣସି ସମ୍ପୃକ୍ତି ଆସିବ, ତାକୁ ଆମେ ଇନଭେଷ୍ଟିଗେସନରେ ଆଣିବୁ।
କେମିତି
ଆଉ ନାଇଁ, ତାଙ୍କୁ ସେଠି ଫାଷ୍ଟରେ ଆସଲ୍ଟ କରିଛନ୍ତି ଏବଂ ମାନେ ତାକୁ କ'ଣ ଶ୍ୱାସରୁଦ୍ଧ କରିକି ତାକୁ ମାରିଛନ୍ତି। ଗାମୁଛା ଅଛି, ଗାମୁଛା।
ଆଗରୁ ବି ସାର୍ କାହାକୁ
ଆପଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ 18 ତାରିଖ ଦିନ ଆରେଷ୍ଟ କରିଥିଲୁ, 19 ତାରିଖ ଦିନ ଫରୱାର୍ଡ଼ କରିଛୁ। ସେ ଜିନିଷ ଆମ ନୋଟିସକୁ ବର୍ତ୍ତମାନ ଆସିନାହିଁ, ଆଉ ସେ ଜିନିଷ ଆସିନି ଆଗରୁ କ'ଣ ତାଙ୍କର ଧମକ ଚମକର, କାହିଁକିନା ଥାନାରେ କିଛି ସେଥିପାଇଁ ଇନଫର୍ମେସନ୍ ନାହିଁ। ବଟ୍ ଯେତିକି ଅଛି ଯେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ସେ କିଡ଼ନାପ୍ କରି ମର୍ଡ଼ରଟି କରିଛନ୍ତି।
ଏ ସାତ
ନାଇଁ, ଏଥିରେ ମେନ୍ ଆକ୍ୟୁଜ୍ ସୁଧାଂଶୁ ଶେଖର ସ୍ୱାଇଁ, ତାଙ୍କ ସହିତ ତାଙ୍କ ଡିସ୍ପ୍ୟୁଟ୍ ଥିଲା।
ଆଉ ଏଇମାନେ?
ଏମାନେ ତାକୁ ସୁଧାଂଶୁ ଶେଖର ସ୍ୱାଇଁ ବାକି ଯେଉଁ 6 ଜଣଙ୍କୁ, 5 ଜଣଙ୍କୁ ଡାକିଛନ୍ତି। ସେଥିରେ ତାଙ୍କ ବାପା ଜଣେ ଅଛନ୍ତି। ବାପାଙ୍କୁ ବାଦ ଦେଲେ ଯେଉଁ ଆଉ 5 ଜଣ ରହିଲେ, ତାଙ୍କୁ ସେ ଡାକିଥିଲା ଯେ ମୋତେ ଆସିଷ୍ଟ କରିବ ଆସ, ମୋର ଏହା ପ୍ରୋବ୍ଲେମ୍ ହେଇଛି, ମୁଁ ତୁମକୁ କିଛି କିଛି ପଇସା ଦେବି। ସେ ତାଙ୍କୁ ସେଇ ସୋର୍ସରେ ଆଣି
ହିତେନ କ'ଣ ଏଜେଣ୍ଟ ଥିଲା ନା କ'ଣ ଏଜେନ୍ସି ଥିଲା ହିତେନ?
ନାଇଁ, ହିତେନ ସିଏ କ'ଣ ଜିଏସଟିର କ'ଣ ସବୁ କାମ ଦାମ କରେ, ଜିଏସଟିର ଗୋଟେ ଏଜେଣ୍ଟ, ଲିଆସନିଂ ଏଜେଣ୍ଟ ଟାଇପ୍ର। ମାରିବା ସମୟରେ ଟୋଟାଲ 6 ଜଣ ଥିଲେ, ଇନକ୍ଲୁଡ଼ିଂ ପ୍ରାଇମ୍ ଆକ୍ୟୁଜ୍।
ଆମେ ଶୁଣନ୍ତୁ, ଫାଇନାନ୍ସିଆଲ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ବର୍ତ୍ତମାନ କ୍ରିମିନାଲ ପାର୍ଟଟାକୁ ଇନଭେଷ୍ଟିଗେସନ୍ କଲୁ। ଏଇଟା ମୁଖ୍ୟ ସମସ୍ୟା ଥିଲା, କାହିଁକିନା ଆପଣ ଜାଣିଛନ୍ତି, ସେ ଗଲେ ଆମର କେବେ 13 ତାରିଖରୁ କିଡ଼ନାପିଂ ହେଲେ, ଆମେ ତାକୁ 18 ତାରିଖ ଡେଡ୍ ବଡି ପାଇଲୁ। 5-6 ଦିନ ଆମେ ଅକ୍ଳାନ୍ତ ପରିଶ୍ରମ କଲୁ। ପରିଶ୍ରମ କରିକି ଡେଡ୍ ବଡିଟାକୁ କେମିତି ପାଇଲୁ। ତାପରେ ବର୍ତ୍ତମାନ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। କେତେ କ'ଣ ଫାଇନାନ୍ସିଆଲ ତାଙ୍କର ଆମାଉଣ୍ଟ ଥିଲା, ଆଗରୁ କ'ଣ ଡିସ୍ପ୍ୟୁଟ୍ ଥିଲା, ସେ ମ୍ୟାଟରଟାକୁ ଆମେ ଆଣୁଛୁ। ଜଣାପଡ଼ୁଛୁ ବାଇ 8:30, 9 PM ତାଙ୍କୁ ସେ ନେଇଯାଇଛନ୍ତି।
ଅନ୍ୟ ଏକ ନାଁ ଦରକାର।
ନା ମ୍ୟାଡ଼ାମ୍, ଦେଇଦେଉଛି, ଆପଣଙ୍କୁ ଡିଟେଲ୍ ଦେଇଦେଉଛୁ।
Okay, thank you.